ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ନିକଟରେ ବିଦେଶୀ ଅତିଥି। ସବୁଜ ପତ୍ରରେ ଭରି ହୋଇଥିବା ଗଛରେ ବିଦେଶୀ ପକ୍ଷୀଙ୍କ ସମାହାର। ମୌସୁମୀ ଆଗମନରେ ସୁଦୂର ଆଣ୍ଡାମାନରୁ ଉଡ଼ି ଆସିଛନ୍ତି ଏହି ପକ୍ଷୀ, ଆଉ ଏମାନଙ୍କ ସୁରକ୍ଷା କରୁଛନ୍ତି ସ୍ଥାନୀୟ ଲୋକେ।
ଗଛରେ ବିଦେଶୀ ପକ୍ଷୀଙ୍କ ସମାହାର। ସୁଦୂର ଆଣ୍ଡାମାନ ନିକୋବର ଓ ଶ୍ରୀଲଙ୍କାରୁ ଉଡ଼ି ଆସିଛନ୍ତି ଏହି ବଗ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ନିକଟରେ ଥିବା ଗଛଗୁଡ଼ିକର ଦୃଶ୍ୟ। ବର୍ଷା ଦିନର ଆଗମନରେ ଏହି ପକ୍ଷୀମାନେ ଏଠାକୁ ଉଡ଼ି ଆସିଥାନ୍ତି। ଆଉ ଏମାନଙ୍କ ଆଗମନରେ ଚାଷୀ ମୌସୁମୀ ଆସିବାର ସୂଚନା ପାଇଥାନ୍ତି ଓ ଆରମ୍ଭ କରିଥାନ୍ତି ଚାଷ କାର୍ଯ୍ୟ।
ମୋର ଯେବେଠୁ ମୁଁ ଦେଖୁଛି, ପ୍ରାୟ 30 35 ବର୍ଷ, 40 ବର୍ଷ ପାଖାପାଖି ହେଇଗଲାଣି, ସେମାନେ ଆସନ୍ତି। ଆଉ ସେଇଟା ନିର୍ଦ୍ଦିଷ୍ଟ ତାଙ୍କର ସମୟ ଅଛି। ଅକ୍ଷୟ ତୃତୀୟା ପରେ ପରେ ଜଷ୍ଟ ଯେତେବେଳେ ମୌସୁମୀ ଆସିବା ପୂର୍ବାଭାସ ପାଇଲେ ଏମାନେ ଆସନ୍ତି। ଆଉ ଏଇସବୁ ଆସନ୍ତି ଯେଉଁ, ଏମାନେ ହେଉଛନ୍ତି ସବୁ ସାଇବେରିଆନ୍ କ୍ରେନ୍। ଆସିକରି ଏମାନେ ରୁହନ୍ତି ପ୍ରାୟ 3-4 ମାସ ପର୍ଯ୍ୟନ୍ତ। ମାନେ ଆମେ ଏମାନଙ୍କୁ ଦେଖିଲେ ଜାଣୁ ଯେ ମୌସୁମୀ ଆସିବା ପାଖେଇଗଲା ବୋଲି। ଆଉ ପ୍ରୋଟେକ୍ସନରେ ରୁହନ୍ତି ସେମାନେ। ଯଦି ସେମାନେ ସେଇ ପ୍ରୋଟେକ୍ସନଟା ନ ପାଉଥାନ୍ତେ, ସେମାନେ ଫେରି ଆସନ୍ତେନି ଏତେ ଦୂରକୁ।
ଚାଷ ତ ୟାଙ୍କରଠୁ ଅନୁକୂଳ ହୁଏ। ଅକ୍ଷୟ ତୃତୀୟାରେ ତ ହେଉଛି ଆମ ଓଡ଼ିଆ ଘରର ପର୍ବ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରୁ ହିଁ ଚାଷ ଆମେ ଅନୁକୂଳ କରୁ, କିନ୍ତୁ ଏମାନେ ହିଁ ଅକ୍ଷୟ ତୃତୀୟା ଜଷ୍ଟ ପୂର୍ବରୁ ଆସନ୍ତି, ଯେମିତିକି ମୌସୁମୀ ଆସିବାର ପୂର୍ବାଭାସ ଏଇଟା। ଏ ତ ଫନି ଭାଙ୍ଗିଗଲା, ଫନି ଭାଙ୍ଗିବା ସତ୍ତ୍ୱେ ମଧ୍ୟ ଦେଖନ୍ତୁ କେତେ ପରିମାଣରେ ବର୍ତ୍ତମାନ ବଗା ଆସିକି ରହିଲେଣି, କାରଣ ସେମାନେ ଏଠି ସୁରକ୍ଷିତ ମନେ କରନ୍ତି।
ସାଧାରଣ ବଗଙ୍କଠାରୁ ଏହି ବଗମାନଙ୍କର ବେକ ଲମ୍ବା ଥାଏ। ଏମାନଙ୍କୁ ଲାର୍ଜ ଗ୍ରେଟ୍ ବୋଲି ମଧ୍ୟ କୁହାଯାଏ। ସଙ୍ଗମ ଋତୁ ହେଉଥିବାରୁ ଏମାନେ ଗଛରେ ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ବର୍ଷା ଋତୁ ଶେଷ ହେବା ପରେ ପୁଣି ଫେରିଯାଆନ୍ତି।
କୌଣସି ପ୍ରକାର ଅସୁବିଧା ତାଙ୍କର ହୁଏ ନାହିଁ। ସେ ବଗମାନେ ଏଠି ଭଲରେ ରହନ୍ତି ଏବଂ ତାପରେ ଏଠୁ ସରିଯିବା ପରେ, ଯେମିତି ସରିଯାଏ ଅନ୍ତ ବର୍ଷା ଋତୁ ସରିଗଲା ପରେ ସେମାନେ ଏଠୁ ଫେରିଯାଆନ୍ତି। ଏମାନଙ୍କୁ ଯେହେତୁ ପ୍ରଚୁର ଥଣ୍ଡା ହୁଏ ସାଇବେରିଆରେ, ତେଣୁ ସେମାନେ ଏଇ ବର୍ଷା ଦିନେ ଏଠି ରହନ୍ତି। ତେଣୁ ଏମାନଙ୍କୁ ସାଇବେରିଆନ୍ ବଗ କହନ୍ତି। ଏମାନେ ସୁଦୂର ସାଇବେରିଆରୁ ଉଡ଼ି ଉଡ଼ି ଆସି ଏଠି ରହନ୍ତି ଏବଂ ବର୍ଷା ପରେ ଚାଲିଯାଆନ୍ତି।
ସ୍ଥାନୀୟ ଲୋକେ ମଧ୍ୟ ଏହି ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।